ସୋମନାଥ ବ୍ରତ କରିଥିଲି, କିନ୍ତୁ କ'ଣ ହେଲା କି ପୂଜା କରିକି ନେଇକି ଆସିଲା ବେଳେ ବ୍ରତ ଷଷ୍ଠି ଓଷାରେ ମୋ ପୁଅ ହେଲା।
ପଲ୍ଲୀ।
ଆମ ଘର ଖାଲି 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 ଦେଖାଯାଉଛି। ଘରେ ତ କେହି ନାହାନ୍ତି ଲୋକ, ଆଉ ଖାଲି। ଆଉ ବାପ ପୁଅ ପଳେଇଲେ ଭାଣେଜୀ ଘରକୁ, ନଣନ୍ଦଙ୍କ ଘରକୁ ନେଇକି। ଏବେ ବାପା, ବୋଉ, ମୁଁ ଷଠି ଓଷା ଭାର ନେଇକି ଯାଇଛନ୍ତି। ଷଠି ଓଷାରେ ମୋ ପୁଅ ହେଲା ଇଞ୍ଜୋର୍ଡ଼। ତାକୁ ବାରମ୍ବାର ମୁଁ କହିଛି ଦାଣ୍ଡରେ ଦୌଡ଼ିବୁନୁ, ଢଳେଇ ଦେହରେ ଦୌଡ଼ିଲା ମାନେ ସେମିତି ହେବ। ଏମିତି ହେଲା, ଏଠି ପଡ଼ିକି ହାତ ଦେଖି କ'ଣ ହେଇଛି ହାତ। ହାଇ ଫ୍ରେଣ୍ଡସ୍, ମୁଁ ଫ୍ରଣ୍ଟକୁ ଆସିକି କଥା ହେଇନଥିଲି। ଆସିକି ରାତି ହେଲାଣି 10ଟା 25। ଆଉ କାମ ଆଜି ଶୀଘ୍ର ସରିଯାଇଛି। ବାପା ବୋଉ ତ କେହି ଖାଇଲେନି। ବାପା ଠାକୁରଙ୍କଠି ଭୋଗ ଖାଇକି ଆସିଥିଲେ ଯେ, ବୋଉ ଚା ସନ୍ଧ୍ୟାବେଳେ ପିଇଥିଲେ, ଆଉ ଫଳ ଯେଉଁ ଭୋଗ ଆସିଥିଲା ନା ସେ ଖାଇଥିଲେ, ଆଉ ଖାଇଲେନି। ପୁଅ ବି ଖାଇନି, ଜଳଖିଆ ଖାଇକି ମାନେ ଚୁଡ଼ା ଆଉ କ୍ଷୀର ଖାଇକି ଶୋଇପଡ଼ିଲା। ଆଉ ସରି, ସାର୍ ତ ଖାଇବେନି ଘରେ, ସେ ଆମ ଗୋଟେ ଦେଢ଼ଶୁରଙ୍କ ଘରଠି ଖାଇବେ। ମୋତେ ମନା କରିଦେଲେ ଫୋନ୍ କରିକି, ମୁଁ ଘରେ ଖାଇବିନି। ସେଥିପାଇଁ ଆଜି କାମ ଶୀଘ୍ର ସରିଯାଇଛି। ଆଉ ମୋର ତ ଓଷା 3 ଦିନ ହେଲା ଓଷା ଚାଲିଛି। ବୁଦ୍ଧି ଭବନଙ୍କ ଓଷା ବୁଧବାର ଯେଉଁ ଗଣେଶ ପୂଜା ହେଇଥିଲା, ଆଉ କାଲି ତ ଗୁରୁବାର ଥିଲା। ଆଜି ସୋମନାଥ ବ୍ରତ, ଷଠି ଓଷା। ଷଠି ଓଷା ତ ଆମର ଏଠି ହୁଏନି, ଆମ ଘରଠି, ଆମ ଗାଁ, ଆମ ବାପ ଘରଠି ହୁଏ। ଆଉ ତଥାପି ଆମର ଏଠି ଷଠି ଓଷା ହୁଏନି, ସୋମନାଥ ବ୍ରତ ଆମେ କରୁ। ଆଉ ସୋମନାଥ ବ୍ରତ କରିଥିଲି, କିନ୍ତୁ କ'ଣ ହେଲା କି ଭାଣେଜୀ ଆମର ଜଣେ ହେବେ, ସେ ଆମର ନେଇଥିଲେ ପୂଜା କରିବା ପାଇଁ। ପୂଜା କରିକି ନେଇକି ଆସିଲା ବେଳେ ବ୍ରତ କାହା ହାତରେ ବାଉଳାରେ ପଳେଇଛି କି କ'ଣ ହେଇଛି କି ରାସ୍ତାରେ ପଡ଼ିଯାଇଛି କ'ଣ ସେ ଜାଣିନାହାନ୍ତି। ଘରକୁ ଆସିଲା ପରେ କହିଲେ, ମାଇଁ ନାହିଁ ବ୍ରତ, ମୁଁ ଯାଇକି ଦେଖୁଛି କେଉଁଠି ପଡ଼ିଯାଇଛି କ'ଣ। ଖୋଜିଲେ ତଥାପି ପାଇଲେନି। ମୋ ମନ ଟିକେ ଦୁଃଖ ହେଲା, କାରଣ ବ୍ରତ ଯେହେତୁ ମୁଁ କରିଛି, ବ୍ରତ ପିନ୍ଧିକି ହିଁ ପ୍ରସାଦ ଖାଇବା କଥା, କିନ୍ତୁ ପାଇଲେନି। ତ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଉ କ'ଣ, ଯାହା ତ ହେଲା ହେଲା। ଆଉ ବ୍ରତ ନଥା ମାନେ ବ୍ରତ ଥିଲେ ବ୍ରତକୁ ଆଶ୍ୱିନ ମାସ ଦଶହରା ଦିନ ଉଜିଆ ହେଇଥିଲା, ପିଠା ହେଇକି ହେଇଥାନ୍ତା। ତଥାପି ମୁଁ କରିବି, ଯେହେତୁ ବ୍ରତ ନଥାଉ ପଛେ, ମୁଁ ଯେତେବେଳେ ଓଷା କରିଥିଲି ଆଉ କ'ଣ ସେଟାକୁ ମେଲାଣି ଦେବିନି? ଦେବି ନିଶ୍ଚିତ। ଆଉ ଦୁଃଖ ଲାଗିଲା, ମୁଁ ବ୍ରତଟା ପାଇଲିନି। ଆଉ ପୁଅ ତ ସକାଳୁ ଯାଇଥିଲା ହେରି, 8ଟା 8:30 ହେବ ଯାଇଥିଲେ ହେରି ବାପ ପୁଅ ଦୁଇ ଜଣ ହେଇକି ଭାଣେଜୀ ଘରକୁ ଦେଇକି ସିଏ ଯାଇଥିଲେ ହେରି ବ୍ୟାଙ୍କ ଯାଇଥିଲେ ପୁରୀ। ଆଉ ତ ପୁଣି ଆସିକି ରିଟର୍ଣ୍ଣ ଆସିକି ପୁଅକୁ ନେଇକି ଆସିଲେ ସନ୍ଧ୍ୟାରେ। ସନ୍ଧ୍ୟା ହେଇଥିଲା ପୁଅ ଆସିଲା ବେଳକୁ। ଆଉ ଆସିକି ଆଉ ଘରକୁ ଆସିନି, ଗଲା ପ୍ରସାଦ ହେଇଥିଲା, ପାତାଳେଶ୍ୱରଙ୍କ ଠାକୁର ଅଛନ୍ତି ଗାଁରେ, ସେଠି ଖାଇଲା, ଖାଇକି ଘରକୁ ଆସିଲା। ଆସିକି ତ ପୁଣି ପିଲାଙ୍କର ଗଣେଶ ପୂଜା, ପିଲାଙ୍କର ମେଳା ହେଉଛି ନା, ସେଠି ଯାଇଥିଲା, ଦୌଡ଼ୁଥିଲା। ଛୋଟ ପିଲାମାନେ ଗାଁରେ ମାନେ ଖେଳୁଛନ୍ତି, ତ ଦୌଡ଼ି ଦୌଡ଼ି ଖେଳିକି ପଡ଼ିଯାଇଛି, ତା ଆଣ୍ଠୁ ପୁରା ମାନେ ଛିଡ଼ି ଯାଇଛି ଆଣ୍ଠୁ ଆଉ ହାତ ଟିକେ। ଆପଣ ଦେଖୁଥିବେ ଭିଡ଼ିଓରେ। ଆଉ ତାକୁ ବି ଜ୍ୱର ଆସିଯାଇଛି, ଏଠି ଶୋଇଛି, ପୁରା ଶୋଇପଡ଼ିଛି। ତାକୁ ଜ୍ୱର ଆସିଯାଇଛି, ଆଉ ମେଡ଼ିସିନ ଦେଇଦେଇକି ଶୁଆଇଦେଲି, ମୁଁ ଶୋଇପଡ଼ିତୁ। ସେ ବି ନିଜେ ଟାୟାର୍ଡ଼ ଅଛି ନା, ଯାଇଥିଲେ ବାଣିଜ୍ୟରୁ ଦିନ ସାରା, ତ ଏମିତି ବୁଲି ବୁଲିକି ଆଉ ସେଥିପାଇଁ। ତାପରେ ଟିକେ ମନ ହିଁ ଭଲ ଲାଗୁନି ଭିଡ଼ିଓ ଆପଣ ମାନେ କିଛି ସେମିତି ସେୟାର କରିବା ପାଇଁ, ଆଉ ମୁଁ ଟିକେ ଟିକେ ସେମିତି କରିଦେଉଛି। ଲାଇଫ୍ରେ ତ ଏମିତି ହୁଏ, ସମସ୍ତେ ତ ସବୁବେଳେ ସୁଖରେ ନଥାନ୍ତି, ସୁଖ ଦୁଃଖ ଦୁଇଟା ମିଶିକି ଥାଏ। ତ ସେମିତି ସିଚୁଏସନ୍ ଆମେ ତ ଗତି କରୁଛୁ, ସେଥିପାଇଁ ମାନେ ଇଚ୍ଛା ହେଉନି। ଆଉ ଭିଡ଼ିଓ ଟିକେ ଟିକେ ଆପଣଙ୍କ ସହିତ ସେୟାର କରୁଛି। ଆଉ ସେ ଟିକେ ଟିକେ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆପଣମାନେ ଯେଉଁମାନେ ଭଲ ପାଇବା ଦେଉଛନ୍ତି ସେମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଆଉ ମୋତେ ସମସ୍ତେ ଏମିତି ସପୋର୍ଟ କରନ୍ତୁ, ମୁଁ ଆଗକୁ ଯିବାକୁ ବି ଚାହୁଁଛି। ତ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ କରନ୍ତୁ, ଯେମିତି ଖୁସି ଲାଗିବ। କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି କ'ଣ କିଛି କୁହନ୍ତୁ। ଆଉ ତ ଟାଇମ୍ ହେଇଗଲାଣି, ଆଉ କିଛି ବେଶୀ କିଛି କହୁନି। ଟାୟାର୍ଡ଼ ବି ଲାଗୁଛି, ଓଷା ହେଇଥିଲା ନା 3 ଦିନ ହେଲାଣି। ମୋତେ ମୋ ଦେହ ଖରାପ ରହୁଛି। ଯଦି ମୁଁ 3 ଦିନ ହେଇଗଲାଣି, ଆଉ ଯଦି କ'ଣ ହେବ ସେଥିରେ ଡର ହିଁ ଲାଗୁଛି। ଆଉ ଠିକ୍ ଅଛି, ରହୁଛି। Bye bye, all of you, good night.